ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ପିଲାମାନେ ଦେଖ, ଆମେ ଓଏସ୍ଏପିର ତୁମର ଯେଉଁ ମକ୍ ଟେଷ୍ଟ ସିରିଜ୍ ଥିଲା ଜାରି ରଖିଥିଲେ ଆଉ ଆଜି ଆମେ ପିଲାମାନେ ଆଉ ଗୋଟେ ନୂଆ ଅଧ୍ୟାୟକୁ ନେଇକି ଆସିଯାଇଛି। ହେଲା ତ ଦେଖ, ଡେରି ନ କରିକି ଆଜିର ଯେଉଁ ତୁମର ଭିଡ଼ିଓ ରହିଛି ଆମେ ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ଆମର ଯେଉଁ ଆଡ଼ଭର୍ଟାଇଜ୍ ରହିଛି ହେଲା, ସେଇ ବିଷୟରେ ଟିକେ ଆଲୋଚନା କରିଦେବା। ଯେଉଁମାନେ ଦେଖ ଚାହୁଁଛ ପ୍ରାକ୍ଟିସ୍ ପେଜ୍ ପାଇଁ ପିଲାମାନେ, ଯେଉଁଠିକି ତୁମର ଓଏସ୍ଏପି ଆଇଆର୍ବିର ଡେଲି ତୁମକୁ 50 50, ଆମର କେତେ 30ରୁ 50 ତୁମକୁ କୋଶ୍ଚିନ୍ କରାହେବ ଡେଲି ତୁମର ଇଚ୍ ସବଜେକ୍ଟରୁ, ଆଉ ତୁମର ଟପିକ୍ ୱାଇଜ୍ ତୁମର କରାହେବ, ବୁଝିଲା? ଆଉ ଏ ତୁମର ପିଲାମାନେ ଏକ୍ଜାମ୍ ପର୍ଯ୍ୟନ୍ତ ହିଁ ତୁମର ବେଚ୍ ଚାଲିବ। ଆଉ ଯାହାର ପ୍ରାଇସ୍ ରହିଛି ମାତ୍ର ଦେଖ ତୁମର 199 ରହିଛି, ହେଲା, 199, 199 ରହିଛି, ଯେଉଁଠିକି ତୁମ ପିଲାମାନେ ମକ୍ ଟେଷ୍ଟ ଦେଲା ଭଳିଆ, ହେଲା, ମକ୍ ଟେଷ୍ଟ ଦେଲା ଭଳିଆ ତୁମେ ଦେଖ ଡେଲି ତୁମର ଇଚ୍ ସବଜେକ୍ଟ ତୁମେ ଆମର 30ରୁ 50 କୋଶ୍ଚିନ୍ ପିଲାମାନେ ଆରାମସେ ପାଇଯିବ। ତା ସହିତ ତୁମେ ଯେଉଁ ଆମ ସହିତ ଯେଉଁ ତୁମ ଲାଇଭ୍ ରହିକିରି ଆମର ଯେଉଁ ଡିସ୍କସନ୍ ରହିଛି, ହେଲା, ଆମ ତୁମର ଯେଉଁ ଲାଇଭ୍ ରହିକି ପିଲାମାନେ ଯାହା ବି ତୁମର କୋଶ୍ଚିନ୍ ରହିଛି, ତା ସହିତ ଆମ ସହିତ ତୁମେ ମିଶିକି ସେସବୁକୁ ଆଲୋଚନା କରିପାରିବ, ହେଲା। ତ ଯେଉଁମାନେ ଚାହୁଁଛ ଦେଖ ଜଏନ୍ କରିପାର। ଆଉ ଏହାର ପ୍ରାଇସ୍ ରହିଛି ମାତ୍ର ଦେଖ 199 ଟଙ୍କା ରହିଛି ପିଲାମାନେ, ହେଲା। ବହୁତ କମରେ ଦେଖ ତୁମେ ଲାଇଭ୍ କ୍ଲାସ୍ ପାଇପାରିବ, ତା ସହିତ ତୁମେ କୋଶ୍ଚିନ୍ ବି ତୁମେ ପାଇପାର, ଯାହା ବି ତୁମର ଯେଉଁ ନୋଟ୍ସ ରହିଲା ସେସବୁ ଜିନିଷ ବି ତୁମକୁ ଆଭେଲେବୁଲ୍ ହେଇଯିବ, ହେଲା। ତ ଯେଉଁମାନେ ଚାହୁଁଛ ଦେଖ ଜଏନ୍ କରିପାର, ହେଲା। ତାପରେ ଦେଖ ଆଜିର ଯେଉଁ ତୁମ ସେସନ୍ ରହିଛି ପିଲାମାନେ ଷ୍ଟାର୍ଟ କରିଦେବା, ହେଲା। ତୁମର ଦେଖ ପ୍ରଥମ ପ୍ରଶ୍ନ କ'ଣ କହୁଛି? ନିଶ୍ଚୟ, ହେଲା, ନିଶ୍ଚୟ ଏହାକୁ ତୁମେ ସନ୍ଧି ବିଚ୍ଛେଦ କର ତ ଏ ତୁମର କ'ଣ ହେବ, ହେଲା। ଅପସନ୍ ଏ ଦେଖ ତୁମର କ'ଣ କହୁଛି? ନିଯୁକ୍ତ ଚୟ। ଅପସନ୍ ବି ଦେଇଛି ତୁମର ନିଶ୍ଯୁକ୍ତ ଚୟ। ଅପସନ୍ ସି ଦେଇଛି ତୁମର ନିଯୁକ୍ତ ଚୟ। ଅପସନ୍ ଡି ଦେଇଛି ତୁମର ନିଯୁକ୍ତ ଚୟ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖ ନିଶ୍ଚୟ, ହେଲା, ୟାକୁ ଯେତେବେଳେ ତୁମେ ସନ୍ଧି ବିଚ୍ଛେଦ କରିବ ତ ତୁମର କ'ଣ ହେବ ନା ଅପସନ୍ ଏ ନିଯୁକ୍ତ ଚୟ ନିଶ୍ଚୟ ହେବ ତୁମର ସଠିକ୍ ଉତ୍ତର, ହେଲା। ତ ତୁମର କେଉଁ ପ୍ରକାର ସନ୍ଧି ପିଲାମାନେ? ଇଏ ହେଉଛି ତୁମର ଗୋଟେ ବିସର୍ଗ ସନ୍ଧି। ଇଏ ତୁମର କେଉଁ ପ୍ରକାର ସନ୍ଧି? ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ମୁଁ କ'ଣ ପାଇଁ କହିଲି? ବିସର୍ଗ ସନ୍ଧି କାହାକୁ କୁହାଯାଏ? ଦେଖ ଆମର ଯେଉଁ ସନ୍ଧି ଥାଏ ପିଲାମାନେ, ସନ୍ଧିକୁ ତୁମର ତିନି ଭାଗରେ ବିଭକ୍ତ କରାଯାଇଥାଏ। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ ଥିବ ତୁମର? ପ୍ରଥମେ ଆସେ ଦେଖ ସ୍ୱର ସନ୍ଧି, ସେକେଣ୍ଡ ତୁମର ଆସେ ଆମର ବ୍ୟଞ୍ଜନ ସନ୍ଧି, ତାପରେ ତୁମର କିଏ ଆସେ? ତୁମର ଆମର ଆସେ ପିଲାମାନେ ଆମର ବିସର୍ଗ ସନ୍ଧି, ହେଲା। ତ ବିସର୍ଗ ସନ୍ଧି କାହାକୁ କୁହାଯାଏ ମନେ ରଖିଥିବ କି ଯେଉଁ ସନ୍ଧିରେ, ହେଲା, ତୁମ ଯେଉଁ ପୂର୍ବ ପଦର ଶେଷ, ତୁମର ପୂର୍ବ ପଦର ଶେଷରେ ତୁମର କିଏ ଥିବ? ଗୋଟେ ବିସର୍ଗ ଥିବ, ହେଲା। ଆଉ ବିସର୍ଗ ସହିତ ଗୋଟେ ତୁମର ବିସର୍ଗ ସହିତ ସେ ତୁମର କ'ଣ ସ୍ୱରବର୍ଣ୍ଣ ମିଶିଥାଉ ଅଥବା ତୁମର କ'ଣ ହେଇଥାଉ ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ ମିଶିଥାଉ, ବ୍ୟଞ୍ଜନ ବର୍ଣ୍ଣ ମିଶିଥାଉ। ତ ଯିଏ ମିଶିଗଲେ ବି ତାକୁ ତୁମର କ'ଣ କୁହାଯାଏ? ଆମର ବିସର୍ଗ ସନ୍ଧି ବୋଲି କୁହାଯାଏ। ଯେମିତିକି ତୁମେ ପିଲାମାନେ ଦେଖିପାରୁଥିବ, ଇଏ ତୁମର ଗୋଟେ ବିସର୍ଗ ଚିହ୍ନ ବା ବିସର୍ଗ ଆମର ବର୍ଣ୍ଣ। ତାପରେ ଇଏ ଯେଉଁ ତୁମର ଆସିଲା ଚ, ତ ବିସର୍ଗ ସହିତ ଯେଉଁ ତୁମର ଚ ରହିଛି, ଚ ସେ ତୁମର କ'ଣ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ଆମର ବିସର୍ଗ ସହିତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିଛି, ତ ୟାକୁ ତୁମେ କ'ଣ କହିବ? ବିସର୍ଗ ସନ୍ଧି ବୋଲି କହିବ, ବୁଝିଲା ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି? ଶୁଦ୍ଧ ଶବ୍ଦକୁ ଚିହ୍ନ, ହେଲା, କେଉଁଟା ତୁମର ଶୁଦ୍ଧ ଶବ୍ଦ ତାକୁ ତୁମେ ଚିହ୍ନ ବୋଲି ତୁମକୁ ପଚାରୁଛି। ଆଉ ଦେଖ ସେ ତୁମର କ'ଣ ଦେଇଛି ପିଲାମାନେ? ତପସ୍ୱିନୀ ଦେଇଛି, ତପସ୍ୱିନୀ। ଆଉ ତପସ୍ୱିନୀର ତୁମର ଶୁଦ୍ଧ ଶବ୍ଦ କ'ଣ ଥାଏ? ତୁମେ ଦେଖ ନିଜେ ନିଜେ ଲେଖା ପାଇଁ ଚେଷ୍ଟା କର, ହେଲା। ତପସ୍ୱିନୀ ତୁମେ କେମିତି ଲେଖିଥାଅ ସାଧାରଣ ଭାବରେ? ତପ। ତାପରେ ଦେଖ ତୁମେ ଗୋଟେ ଜିନିଷ ମୋର ଅନୁମାନ କରୁଥିବ, ତୁମେ କେଉଁ ସ ଲେଖିଥାଅ, ବୁଝିଲା? ସେ ତୁମର ହର୍ଷେଇ ଥାଏ ନା ସେ ତୁମର କ'ଣ ଥାଏ ପିଲାମାନେ? ଦୀର୍ଘ ହେଇଥାଏ, ସରି, ଆମର ସେ ତୁମର ତାଲବେଶ ଥାଏ, ମୂର୍ଦ୍ଧନ୍ୟ ଥାଏ, ଦନ୍ତସ ଥାଏ। ତୁମର ଦେଖ ତିନି ପ୍ରକାର ସ ରହିଛି। ତୁମେ କେଉଁ ସକୁ ତୁମେ ବ୍ୟବହାର କରିଥାଅ? ତୁମେ କେଉଁ ସକୁ ବ୍ୟବହାର କରିଥାଅ ନା ତୁମେ କ'ଣ ଦନ୍ତ ସକୁ ବ୍ୟବହାର କରିଥାଅ। ସୁଇ କହିଛି ତ ସେ ତୁମର କ'ଣ ଲାଗିଯିବ ପିଲାମାନେ? ଓ ଫଳା ଲାଗିଯିବ। ଏବେ ତୁମର ଦେଖ ସେ ତୁମର ହର୍ଷେଇ ରହେ ନା ତୁମର ଦୀର୍ଘ ହେଇ ରହେ, ହେଲା। ତ ତୁମେ କ'ଣ ଲଗେଇଥାଅ ପିଲାମାନେ? ସାଧାରଣ ଭାବରେ ହର୍ଷେଇ ଲଗେଇଥାଏ, ତପସ୍ୱୀ। ତାପରେ ନରେ ଯେଉଁ ଥାଏ ଇଏ ତୁମର କ'ଣ ଥାଏ? ଦୀର୍ଘ ହେଇଥାଏ। ଆଉ ଏଇ ଯେଉଁ ତୁମର ଲେଖା ଆସିଗଲା, ଲେଖା ତୁମର କେଉଁ ଜାଗାରେ ରହିଛି? କେଉଁ ଜାଗାରେ ରହିଛି? ଦେଖ ତୁମର ଅପସନ୍ ବିରେ ରହିଛି, ଅପସନ୍ ବି। ତେଣୁକରି ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର, ତପସ୍ୱିନୀ। ଏଇ ଯିବ ତୁମର କ'ଣ ସଠିକ୍ ଉତ୍ତର, ହେଲା। ଇଏ ତୁମର କ'ଣ ତୁମର ଯେଉଁ ଶୁଦ୍ଧ ରୂପ ଆସିଗଲା ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି ଏବଂ ଗୀତ ମଧ୍ୟ ଭଲ ଗାଉଛି, ଏହା କେଉଁ ପ୍ରକାରର ବାକ୍ୟ? ହେଲା, ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି ଏବଂ ସିଏ କ'ଣ କରୁଛି ନା ଗୀତ ମଧ୍ୟ ସେ ଭଲ ଗାଉଛି, ହେଲା, ସେ ତୁମର କେଉଁ ପ୍ରକାରର ବାକ୍ୟ ବୋଲି ପଚାରୁଛି। ତ ଯେଉଁମାନେ ଦେଖ ପିଲାମାନେ ଟ୍ୟାଲେଣ୍ଟେଡ଼ ଛୁଆ ବା ଯେଉଁମାନେ ଏଇ ପ୍ରକାର କୋଶ୍ଚିନ୍ କରିସାରିଛ, ସେମାନେ ଦେଖ ସିଧା କହିଦେବ ଇଏ ତୁମର କ'ଣ ହେଇଯିବ? ଯୌଗିକ ବାକ୍ୟ, ବୁଝିଲା? କ'ଣ ପାଇଁ କହିବ? ଦେଖ ଯେତେବେଳେ ତୁମେ ଗୋଟେ କୋଶ୍ଚିନ୍ ବାରମ୍ବାର ବାରମ୍ବାର ତୁମେ କ'ଣ କରିଥାଅ, ରିପିଟ୍ କରିଥାଅ, ତ ସେତେବେଳେ ଦେଖ ଏଇ ପ୍ରକାର କୋଶ୍ଚିନ୍ ତୁମକୁ ବହୁତ ସହଜରୁ ସହଜ ଲାଗିଥାଏ, ହେଲା। କେମିତି ମାଧ୍ୟମରେ ଦେଖ ମୁଁ କ'ଣ କହୁଛି, ହେଲା। ପ୍ରଥମେ ଦେଖ ଏଇ ଯେ ତୁମର ବାକ୍ୟ ରହିଛି ପିଲାମାନେ, ବାକ୍ୟ ବିଷୟରେ ଦେଖିଦେବା। ବାକ୍ୟ କାହାକୁ କୁହାଯାଏ? ବା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପ ଅନ୍ୟ ନିକଟରେ ପରିପ୍ରକାଶ କଲେ ତାକୁ ତୁମର କ'ଣ କୁହାଯାଏ? ବାକ୍ୟ ବୋଲି କୁହାଯାଏ। ଆଉ ବାକ୍ୟକୁ ତୁମର ଦେଖ ଗଠନ ଦୃଷ୍ଟିରୁ ତାକୁ ତୁମର ତିନି ଭାଗରେ ବିଭକ୍ତ କରାଯାଇଥାଏ। କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ ଥିବ ତୁମର? ଆସିଯାଏ ପ୍ରଥମେ ତୁମର ଯେଉଁ ସରଳ ବାକ୍ୟ, ତାପରେ ତୁମର ଆସେ ପିଲାମାନେ ଯୌଗିକ ବାକ୍ୟ, ଯୌଗିକ ବାକ୍ୟ ଆଉ ତୁମର ଶେଷରେ କ'ଣ ଥାଏ? ଜଟିଳ ବାକ୍ୟ ହେଲା। ମିଶ୍ର ବାକ୍ୟକୁ ଦେଖ ଗ୍ରହଣ କରାଯାଏ ନାହିଁ, ବୁଝିଲା? ମିଶ୍ର ବାକ୍ୟକୁ ଗ୍ରହଣ କରାଯାଏ ନାହିଁ, କାରଣ ଦେଖ ତାର କୌଣସି ପ୍ରକାର ବିଶେଷତ୍ୱ ନଥାଏ। ସେ ସମସ୍ତ ପ୍ରକାର ଯେକୌଣସି ପ୍ରକାର ବାକ୍ୟକୁ ନେଇକି ସେ ତୁମର ସୃଷ୍ଟି ହେଇଥାଏ। ତେଣୁକି ତାକୁ ତୁମର ଦେଖ ଗଠନ ଦୃଷ୍ଟିରୁ ତାକୁ ତୁମର ଆମର ଗ୍ରହଣ କରାଯାଏ ନାହିଁ, ବୁଝିଲା? ତ ତୁମର ଦେଖ ଗଠନ ଦୃଷ୍ଟିରୁ ବାକ୍ୟକୁ ତୁମର ତିନି ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ? ସରଳ, ଯୌଗିକ, ଜଟିଳ। ତ ଏ ତୁମର କ'ଣ ହେବ? ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହାଯାଏ କି ଯେଉଁ ବାକ୍ୟରେ ତୁମର ଏକାଧିକ କ'ଣ ଥିବ ପିଲାମାନେ? ସରଳ ବାକ୍ୟ ରହିଥିବ, ଅଥବା ତୁମେ କହିପାର ଯେଉଁ ବାକ୍ୟରେ ତୁମର କ'ଣ ଥିବ? ଗୋଟେ ସଂଯୋଜକ ଅବ୍ୟୟ ପଦ ରହିଥିବ। କ'ଣ ରହିଥିବ? ସଂଯୋଜକ ଅବ୍ୟୟ ପଦ ରହିଥିବ। ତ ଦେଖିଦେବା ପ୍ରଥମେ ପିଲାମାନେ ଆମର ସରଳ ବାକ୍ୟ କ'ଣ ହେଲା। ସରଳ ବାକ୍ୟ କାହାକୁ କୁହାଯାଏ କି ଯେଉଁ ବାକ୍ୟରେ ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ତ ଏବେ ତୁମର ଆସିବ ସମାପିକା କ୍ରିୟା କ'ଣ କି ଯେଉଁ କ୍ରିୟାପଦ ବାକ୍ୟର ସମାପ୍ତିକୁ ଦର୍ଶାଉଥିବ, ବୁଝିଲା ଏତିକି ଜିନିଷ ହେଲା। ତ ଦେଖ ପିଲାମାନେ, ବାକ୍ୟ ପଢ଼ା ପୂର୍ବରୁ ତୁମକୁ ଦେଖ କ୍ରିୟା ବିଷୟରେ ଜାଣିବାର ଅଛି କି ତୁମର ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ, ମିଶ୍ର କ୍ରିୟା କ'ଣ, ଯୌଗିକ କ୍ରିୟା କ'ଣ। ଦେଖ ଏଇସବୁ ତୁମର ବହୁତ ସାରା ରହିଛି କ୍ରିୟା ଚାପ୍ଟର ହେଲା। ତ ପ୍ରଥମେ ଯାହା ବି ପିଲାମାନେ ଆମେ ଚେଷ୍ଟା କରିବା କି ଯେତିକି ଆମ ଦ୍ୱାରା ସମ୍ଭବ ହେବ ସେସବୁ ଜିନିଷକୁ ଆମେ ଦେଖ କମ୍ପ୍ଲିଟ୍ କରି କରି ଯିବା। ତ ଯେମିତିକି ତୁମର ଆସିଗଲା ଦେଖ ସମାପିକା କ୍ରିୟା। ତ ସମାପିକା କ୍ରିୟା କାହାକୁ କୁହାଯାଏ କି ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ପରିସମାପ୍ତି ସୂଚିତ ହୋଇଥାଏ। ଯେମିତିକି ଦେଖ କେଉଁ ପ୍ରକାର ଆମର ସମାପ୍ତି ହେଉଛି ଦେଖିଦିଅ। ପ୍ରଥମେ ଦେଖ ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି। ଦେଖ ଯେଉଁ ତୁମର ପଢ଼ୁଛି ଆସିଗଲା, ଦେଖ ଇଏ ଗୋଟେ ତୁମର କ୍ରିୟାପଦ, ଏବଂ ଗୀତ ମଧ୍ୟ ଗାଉଛି ହେଲା, ଯେଉଁ ତୁମର ଭଲ ଗାଉଛି ଇଏ ବି ତୁମର ଗୋଟେ ଆସିଗଲା ପିଲାମାନେ ସମାପିକା କ୍ରିୟା। ତ ଦେଖ ସମାପିକା କ୍ରିୟା ମୁଁ କ'ଣ ପାଇଁ କହୁଛି ହେଲା, ଦେଖ ତୁମେ ଏବଂ ଯେଉଁ ରହିଛି ପିଲାମାନେ ୟାକୁ ତୁମେ ଟିକେ କ'ଣ କର ନା ସ୍କିପ୍ କରିଦିଅ। ତେବେ ତୁମେ ବାକ୍ୟକୁ ପଢ଼। ତ ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି। ଦେଖ ଯେତେବେଳେ ତୁମେ ବାକ୍ୟକୁ କହୁଛ, ବାକ୍ୟରେ ଦେଖ ସିଏ କ'ଣ କରୁଛି? ପୁରା ସମାପ୍ତିକୁ ଦର୍ଶାଉଛି। ଯଦି ମୁଁ କହିଥାନ୍ତି ମନେକର ମୁଁ କ'ଣ କହୁଛି ଯେ ଆମର କ'ଣ ବୈଶାଳୀ ଶ୍ରେଣୀରେ ଭଲ, ତାପରେ ମୁଁ ଛାଡ଼ିଦେବି ହେଲା, ବୈଶାଳୀ ଶ୍ରେଣୀରେ ଭଲ, ତାପରେ ମୁଁ ଛାଡ଼ିଦେବି। ତ ସିଏ ଦେଖ ତୁମର ବାକ୍ୟକୁ ସମ୍ପୂର୍ଣ୍ଣ କଲା କି? ସିଏ ଦେଖ ତୁମର ସମ୍ପୂର୍ଣ୍ଣ ମନର ଭାବ ଯାହା ରହିଛି ସେ ପ୍ରକାଶ କଲା କି? ଦେଖ ବିଲକୁଲ ବି ସେ କଲା ନାହିଁ, ବୁଝିଲା? ଯେତେବେଳେ ମୁଁ କ'ଣ କହୁଛି ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି, ଯେତେବେଳେ ମୁଁ କ'ଣ କରୁଛି ପଢ଼ୁଛି କହୁଛି, ତ ସେତେବେଳେ ତୁମକୁ ଜଣାପଡ଼ୁଛି ନା ବୈଶାଳୀ ବୋଲି ଗୋଟେ ଝିଅ ଯିଏକି ତୁମ ଶ୍ରେଣୀରେ ଭଲ ପଢ଼ୁଛି ହେଲା। ତ ଏଇ କ୍ଷେତ୍ରରେ ତୁମର କ'ଣ ହେଉଛି? ବାକ୍ୟର ପରିସମାପ୍ତି ଘଟୁଛି। ତ ଇଏ ତୁମର ଆସିଗଲା କ'ଣ ପିଲାମାନେ? ଗୋଟିଏ ଆମର କ'ଣ ସରଳ ବାକ୍ୟ। ତୁମର ସେକେଣ୍ଡ କ'ଣ ରହୁଛି ଦେଖ, ଗୀତ ମଧ୍ୟ ଭଲ ଗାଉଛି, ବୁଝିଲା? ଗୀତ ମଧ୍ୟ ଭଲ ଗାଉଛି। ତ ଇଏ ବି ତୁମର କ'ଣ କରୁଛି? ଯେଉଁ ତୁମର ଗାଉଛି କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହେଉଛି। ତ ଇଏ ତୁମର ଗୋଟେ ଆସିଗଲା ସରଳ ବାକ୍ୟ, ଇଏ ବି ତୁମର ଗୋଟେ ଆସିଗଲା ପିଲାମାନେ ସରଳ ବାକ୍ୟ। ଆଉ ତୁମର ଯୌଗିକ ବାକ୍ୟର ସଂଜ୍ଞା କ'ଣ ଥାଏ ବା ଡେଫିନେସନ୍ କ'ଣ ଥାଏ? ଯେଉଁଠିକି ତୁମର ଏକାଧିକ ସରଳ ବାକ୍ୟ ମିଶିକି ରହିଥାଏ ତାକୁ ତୁମର କ'ଣ କୁହାଯାଏ? ଆମର ଯୌଗିକ ବାକ୍ୟ ବୋଲି କୁହାଯାଏ। ଆଉ ଦେଖ ତୁମର ଏକରୁ ଅଧିକ ଏକାଧିକ, ତ ଇଏ ତୁମର ଗୋଟେ, ଇଏ ବି ତୁମର ଗୋଟେ ଆସିଗଲା, ଦୁଇଟା ସରଳ ବାକ୍ୟ ଆସିଗଲା। ଆଉ ଯେହେତୁ ଏଇ କ୍ଷେତ୍ରରେ ତୁମର ଦୁଇଟି ସରଳ ବାକ୍ୟ ମିଶିକି ରହିଛନ୍ତି, ତେଣୁ ୟାକୁ ତୁମର କ'ଣ କୁହାଯିବ? ୟାକୁ ତୁମର ଯୌଗିକ ବାକ୍ୟ ବୋଲି କୁହାଯିବ। ବା ତୁମେ କହିପାର ଯେଉଁଠି ତୁମର ସଂଯୋଜକ ଅବ୍ୟୟ ପଦ ଏବଂ ଯେଉଁ ରହିଲା ପିଲାମାନେ, ଇଏ ତୁମର କ'ଣ? ଇଏ ତୁମର ହେଉଛି ଗୋଟେ ଅବ୍ୟୟ ପଦ। କେଉଁ ପ୍ରକାର ଅବ୍ୟୟ ପଦ? ସଂଯୋଜକ ଅବ୍ୟୟ ପଦ, ଯିଏକି ତୁମର ପଦକୁ ପଦ ବା ବାକ୍ୟକୁ ବାକ୍ୟକୁ କ'ଣ କରିଥାଏ? ସେ ସଂଯୋଗ କରିଥାଏ, ଯୋଗ କରିଥାଏ। ତ ସେଇ ପ୍ରକାର ଅବ୍ୟୟ ପଦକୁ ତୁମର କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ ପଦ ବୋଲି କୁହାଯାଏ। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସାଧାରଣତଃ କର୍ତ୍ତା ପଦଟି ବାକ୍ୟର କେଉଁ ସ୍ଥାନରେ ରହିଥାଏ? ସାଧାରଣ ଭାବରେ ତୁମର କର୍ତ୍ତାପଦ ହେଲା, କର୍ତ୍ତାପଦ ବାକ୍ୟରେ କେଉଁ ସ୍ଥାନରେ ରହିଥାଏ? ଦେଖ ପିଲାମାନେ, ଇଏ ଦେଖ ତୁମର ବହୁତ ମାନେ ସହଜ ପ୍ରଶ୍ନ, ବୁଝିଲା? କିନ୍ତୁ ଦେଖ ତୁମେ କଲାବେଳେ ଟିକେ ଅସୁବିଧାରେ ପଡ଼ିଯିବ। ତ ପ୍ରଥମେ ଦେଖ କର୍ତ୍ତାପଦ କ'ଣ ଥାଏ, ଆମର କ୍ରିୟାପଦ କ'ଣ ଥାଏ, କର୍ମ କ'ଣ ଥାଏ, ଏଇସବୁ ଜିନିଷ ବିଷୟରେ ପିଲାମାନେ ଜାଣିବା କଥା ହେଲା। ତ ମନେ ରଖିଥିବ ତୁମର କର୍ତ୍ତାପଦ କାହାକୁ କୁହାଯାଏ କି ଆମର ଯେଉଁ ଆମର ତ ବାକ୍ୟର ଯିଏ ତୁମର ମୁଖ୍ୟ ପଦ ଥାଏ ବା ଯିଏ ତୁମର କାର୍ଯ୍ୟକୁ ସମ୍ପାଦନ କରୁଥାଏ ତାକୁ ତୁମର କ'ଣ କୁହାଯାଏ? କର୍ତ୍ତା ବୋଲି କୁହାଯାଏ। ଯେମିତିକି ମୁଁ କ'ଣ କହିବି ଦେଖ, ଯେମିତିକି ଯଦି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି କି ରାମ ହେଲା, ରାମ ଘରକୁ ଯାଉଛି। ଦେଖ ଘରକୁ ଯିବା କର୍ମଟା କାହା ମାଧ୍ୟମରେ ସାଧନ ହେଉଛି? ରାମ ମାଧ୍ୟମରେ ସାଧନ ହେଉଛି। ବା ତୁମେ କହିପାର ରାମ ଦ୍ୱାରା ଘରକୁ ଯିବା କାର୍ଯ୍ୟକୁ ସମ୍ପାଦନ କରାଯାଉଛି। ତ ତୁମ ରାମ କ'ଣ ହେଇଗଲେ? ସିଏ ତୁମର ଆସିବ ତୁମର କ'ଣ ଏଠି ପିଲାମାନେ? କର୍ତ୍ତା ପଦ, ବୁଝିଲା? ତ ଇଏ ତୁମର କ'ଣ କହୁଛି ଦେଖ, କର୍ତ୍ତା ପଦ କେଉଁ ସ୍ଥାନରେ ରହିଥାଏ? ଦେଖ ତୁମର ଅପସନ୍ ଏ ଆରମ୍ଭରେ, ଶେଷରେ, ଶେଷ ପଦ ପୂର୍ବରୁ ଆଉ ତୁମର ମଝିରେ। ଆଉ ଏହାର ସଠିକ୍ ଉତ୍ତର କ'ଣ ଦିଏ ପିଲାମାନେ? ତ ସାଧାରଣ ଭାବରେ ତୁମର ଯେଉଁ କର୍ତ୍ତା ପଦ ରହିଥାଏ, କର୍ତ୍ତା ପଦ କ'ଣ ରହିଥାଏ? ଆମର ବାକ୍ୟର ଆରମ୍ଭରେ ରହିଥାଏ, ବୁଝିଲା କି ନା? ଯେମିତିକି ଦେଖ ପିଲାମାନେ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି। ୟା ପୂର୍ବରୁ ଯେଉଁ କହିଲି ଯେ ରାମ ଘରକୁ ଯାଉଛି, ହେଲା, ରାମ ଘରକୁ ଯାଉଛି, ରାମ ଘରକୁ ଯାଉଛି, ହେଲା, ଇଏ ତୁମର ଗୋଟେ ବାକ୍ୟ ଆସିଗଲା। ତ ତୁମର କର୍ତ୍ତା ପଦ କିଏ ପିଲାମାନେ? ଦେଖ ରାମ, ବୁଝିଲା? ଯେମିତିକି ମୁଁ କହିବି ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି, ତ ଇଏ ବି ତୁମର ଗୋଟେ ବାକ୍ୟ ଆସିଗଲା। ତ ମୁଁ ତୁମର କ'ଣ ଆସିଗଲା ପିଲାମାନେ? କର୍ତ୍ତା ପଦ ଆସିଗଲା, ବୁଝିଲା? ଯେମିତିକି ମୁଁ କହିବି ରାସ୍ତାରେ କୁକୁର, ଆଚ୍ଛା ମୁଁ କ'ଣ କହିବି? କୁକୁରଟି ରାସ୍ତାରେ ଯାଉଛି। ତ ତୁମର କ'ଣ ହେଇଗଲା ପିଲାମାନେ? ଯିବା କାର୍ଯ୍ୟଟା କାହା ମାଧ୍ୟମରେ ସମ୍ପାଦନ ହେଉଛି? କୁକୁର ମାଧ୍ୟମରେ ସମ୍ପାଦନ ହେଉଛି। ତ ସାଧାରଣ ଭାବରେ ତୁମର କର୍ତ୍ତା ପଦ କର୍ତ୍ତା ପଦ ବାକ୍ୟର କ'ଣ ହେଇଥାଏ ପିଲାମାନେ? ଶେଷରେ ରହିଥାଏ। ବୁଝିହେଲା ଏତିକି ଜିନିଷ? ସରି, ଆମର ବାକ୍ୟର ପ୍ରଥମରେ ରହିଥାଏ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଧର୍ମାନ୍ତର ଏକ ପଦରେ ପ୍ରକାଶ କର, ସରି, ଏକା ପଦରେ ପ୍ରକାଶ କର। ଧର୍ମାନ୍ତର ଏକା ପଦରେ ପ୍ରକାଶ କର ବୋଲି ତୁମକୁ ସେ ପିଲାମାନେ ପ୍ରଶ୍ନ ପଚାରୁଛି। ଏକା ପଦରେ, ଏକା ପଦରେ କ'ଣ ତାକୁ ବହୁ ପଦରେ ପ୍ରକାଶ କର ବୋଲି ସେ ତୁମକୁ କହୁଛି। ବୁଝିଲା? ତୁମର ଗୋଟେ ଥାଏ ପିଲାମାନେ ଏକ ପଦ, ଯେଉଁଠିକି ତୁମର ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିଥାଏ, ତାକୁ ତୁମର ଏକ ପଦରେ ବୋଲି ବା ଏକପଦୀକରଣ ବୋଲି କୁହାଯାଏ। କିନ୍ତୁ ଇଏ ତୁମର କ'ଣ କହୁଛି? ଏ ତୁମର ଏକ ପଦରେ ରହିଛି, ଆଉ ୟାକୁ ତୁମର କ'ଣ କହୁଛି? ଏକା ପଦ। ଏକା ପଦ କ'ଣ ବହୁ ପଦରେ ପ୍ରକାଶ କର ବୋଲି କହୁଛି। ହେଲା, ତ ଦେଖ ତୁମର ଅପସନ୍ ଦେଇଛି ପିଲାମାନେ, ଧର୍ମ ଓ ଅନ୍ତର, ଧର୍ମରୁ ଅନ୍ତର, ଇଏ ତୁମର କ'ଣ ଦେଇଛି? ଅବସନ୍ଦେହ, ଆଉ ତୁମର ନିଃସନ୍ଦେହ। ଆଚ୍ଛା, ଏ ତୁମର ଅପସନ୍ ବୋଧେ ଭୁଲ ଅଛି, ତ ଠିକ୍ ଅଛି, ତୁମ ଦୁଇଟା ଅପସନ୍ ଦେଖ, ଏଇ ଦୁଇଟା ଅପସନ୍ରେ ତୁମର ଉତ୍ତର ରହିଛି। ବୁଝିଲା? ତ ପିଲାମାନେ ତୁମକୁ ଗୋଟେ ଜିନିଷ କହିବି, ହେଲା, ଏଇ ଯେଉଁ ତୁମର ରହିବ ଧର୍ମାନ୍ତର, ହେଲା, ତ ଏଇ ଯେଉଁ ତ ରହିଲା ପିଲାମାନେ, ୟାକୁ ମୋତେ ଟିକେ କମେଣ୍ଟରେ ମେନସନ୍ କରିବ କି ୟାର ଏନ୍ସାର୍ କ'ଣ ହେବ। ବୁଝିଲା? ୟାର ଏନ୍ସାର୍ କ'ଣ ହେବ? ଆଉ ଗୋଟେ ଜିନିଷ ରଖିବ, ଇଏ ତୁମର କେଉଁ ସମାସ, ଇଏ ତୁମର କେଉଁ ସମାସ ହେଲା, ଏ ତୁମର କେଉଁ ସମାସର ଉଦାହରଣ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ। ବୁଝିଲା? ୟା ତୁମର ଯେଉଁ ବ୍ୟାସ ବାକ୍ୟ କ'ଣ ହେବ, ଏ ତୁମର କେଉଁ ସମାସରୁ ଆସିଛି, ହେଲା, ତାକୁ ବି ମୋତେ ପିଲାମାନେ ଟିକେ କମେଣ୍ଟରେ ମେନସନ୍ କରିଦେବ। ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବିପରୀତାର୍ଥକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ଅଟେ? ଆଚ୍ଛା, କ'ଣ କହୁଛି? ଯୁଗ୍ମ ଶବ୍ଦ କହୁଛି। ଯୁଗ୍ମ ଶବ୍ଦ ମାନେ ଆମର ଦୁଇଟି ଶବ୍ଦ ଗୋଟିଏ ଶବ୍ଦରେ ପରିଣତ ହୋଇଥିବେ। ତାପରେ ସେ କେମିତି ଯୁଗ୍ମ ଶବ୍ଦ ହେଇଥିବେ ଦେଖ, ବିପରୀତାର୍ଥକ ମାନେ ବିପରୀତ ଅର୍ଥ ସେ ପ୍ରକାଶ କରୁଥିବେ, ସେଇ ପ୍ରକାର ଯୁଗ୍ମ ଶବ୍ଦକୁ ଚିହ୍ନା ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଦେଖ ତୁମର ଅପସନ୍ ଏ କ'ଣ କହୁଛି ପିଲାମାନେ? ହଣାମରା, ଅପସନ୍ ବି ହଣାହଣି, ଅପସନ୍ ସି କିଣାବିକା, ଅପସନ୍ ଡି ତୁମର କ'ଣ କହୁଛି? କାମ ଦାମ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖ, ବିପରୀତ ଶବ୍ଦ ବୋଲି ପଚାରିଛି, ତ ବିପରୀତ ଶବ୍ଦ କେଉଁ ଜାଗାରେ ରହିଛି? ପ୍ରଥମେ ଦେଖ ହଣା ମରା। ଦେଖ ହଣା ମରା, ତ ହାଣିବା ଯାହା ମାରିବା ବି ତାହା, ତାମାନେ କ'ଣ ସେ ତୁମର ଗୋଟେ ସମାନ ଶବ୍ଦକୁ ବୁଝାଉଛି, ସମାନ ଅର୍ଥବାଲା ଶବ୍ଦକୁ ବୁଝାଉଛି। ତ ଇଏ ତ ତୁମର ପିଲାମାନେ ହେଇଯିବ ନାହିଁ, ଇଏ ତୁମର ହେବ ହିଁ ନାହିଁ। ତାପରେ ଦେଖ ହଣାହଣି, ଦେଖ ହଣାହଣି ଇଏ ତୁମର ଗୋଟେ କ'ଣ ଗୋଟେ କ୍ରିୟାପଦକୁ ବୁଝାଉଛି, କିନ୍ତୁ ଦେଖ ସେ ତୁମର ଗୋଟେ କ'ଣ କାର୍ଯ୍ୟର ଅସମାପ୍ତିକୁ ବୁଝାଉଛି। ତେଣୁ କିଏ ତୁମର ହେଇଗଲା କ'ଣ? ଇଏ ତୁମର ଗୋଟେ ଅସମାପିକା କ୍ରିୟାଯୁକ୍ତ ଆମର ଯୁଗ୍ମ ଶବ୍ଦ ହେଲା। ଅସମାପିକା କ୍ରିୟା, ଅସମାପିକା କ୍ରିୟାଯୁକ୍ତ ସେ ତୁମର କ'ଣ ହେଇଯିବ ପିଲାମାନେ? ଯୁଗ୍ମ ଶବ୍ଦ। ବୁଝିଲା ଏତିକି ଜିନିଷ? ଅସମାପିକା କ୍ରିୟାଯୁକ୍ତ ସେ ତୁମର ଗୋଟେ ଆସିବ ଯୁଗ୍ମ ଶବ୍ଦ। ତାପରେ ତୁମର ଦେଖ କିଣା ବିକା, ତୁମର ଯେଉଁ ଅପସନ୍ ରହିଛି ଦେଖ କିଣା ବିକା, ତ କିଣିବା ଆଉ ବିକିବା, ଇଏ ତୁମର କ'ଣ ଆସିଗଲା? ଦେଖ ବିପରୀତ ଶବ୍ଦଯୁକ୍ତ ଆମର ଯୁଗ୍ମ ଶବ୍ଦ ଆସିଗଲା। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ବାକି ଦେଖ ତୁମର କାମ ଦାମ, ଦେଖ କାମ ଗୋଟେରେ ତୁମର ଅର୍ଥ ରହୁଛି ଆଉ ଦାମର ଦେଖ ଆଉ ତାର କୌଣସି ପ୍ରକାର ଅର୍ଥ ରହୁନାହିଁ। ବା ତୁମକୁ ଯଦି ଏକ୍ଜାମ୍ପଲ୍ ଦେବି ପିଲାମାନେ, ପିଲା ଝିଲା ହେଲା, ତ ପିଲାର ଦେଖ ଅର୍ଥ ରହୁଛି କିନ୍ତୁ ଝିଲାର ଦେଖ ବିଲକୁଲ ବି ଅର୍ଥ ନାହିଁ। ତାମାନେ ସେ ତୁମର କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଅର୍ଥ ନିରର୍ଥକ ଯୁଗ୍ମ ଶବ୍ଦ। ବୁଝିଲା କି ଜିନିଷ? ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ ପିଲାମାନେ ତୁମର ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଅନ୍ଧ ଏହାର ସ୍ତ୍ରୀଲିଙ୍ଗ କ'ଣ? ଅନ୍ଧ ଏହାର ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କଲେ କ'ଣ? ଆଚ୍ଛା, ୟାକୁ ତୁମର ଯେତେବେଳେ ସ୍ତ୍ରୀଲିଙ୍ଗ କରିବ ଅନ୍ଧକୁ, ତ ଅନ୍ଧର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଏ ଦେଖ ଦେଇଛି ତୁମର ଅନ୍ଧୁଣୀ, ଅପସନ୍ ବି ଅନ୍ଧାଣୀ, ଅପସନ୍ ସି ଅନ୍ଧୁଣୀ, ଇଏ ତୁମର ଦେଖ ଦୀର୍ଘ ସହିତ କ'ଣ ଦେଇଛି? ହର୍ଷେଇ ଦେଇଛି। ତାପରେ ତୁମର କହୁଛି ଦେଖ ଅନ୍ଧୁନି ହେଲା, ଏହାର ସଠିକ୍ ଉତ୍ତର କ'ଣ ହେବ? ତ ସାଧାରଣ ଭାବରେ ତୁମେ ପିଲାମାନେ କହିଥାଅ ଅନ୍ଧର କ'ଣ ହେଇଥାଏ? ଅନ୍ଧୁଣୀ ହେଇଥାଏ। ତ ଅନ୍ଧୁଣୀର ତାର ଯେଉଁ ବନାନ ଥାଏ, ତାର ଯେଉଁ ଶୁଦ୍ଧ ଲେଖା ଥାଏ, ତାକୁ ପ୍ରଥମେ ଦେଖିଦେବା ତୁମର କେଉଁଟା ହେବ। ଦେଖ ଅନ୍ଧୁଣୀ ତୁମର କେଉଁ ଜାଗାରେ ରହିଛି? ଦେଖ ଏ ତୁମର ଅନ୍ଧାଣୀ ରହିଛି। ତ ଏଇ ଦୁଇ ଜଣ ତୁମର ଯେଉଁ ଅପସନ୍ ରହିଲେ ଏ ତୁମର ବିଲକୁଲ ବି ହେବେ ନାହିଁ। ତ ବାକି ତୁମର ଅପସନ୍ କେଉଁଟା ହେବ ପିଲାମାନେ? ଅପସନ୍ ଦେଖ ଏ ହେବ ତୁମର ସଠିକ୍ ଉତ୍ତର, କାରଣ ଇଏ ତୁମର ହର୍ଷେଇ ରହିଥାଏ ପିଲାମାନେ, ଆଉ ଇଏ ତୁମର ଦୀର୍ଘ ରହିଥାଏ। କିନ୍ତୁ ଇଏ ଦେଖ ତୁମର ଦୀର୍ଘ ଦେଇଛି, ଇଏ ତୁମର କ'ଣ ଦେଇଛି? ହର୍ଷେଇ ଦେଇଛି। ତ ଇଏ ତୁମର ବିଲକୁଲ ବି ହେବ ନାହିଁ। ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ଅନ୍ଧୁଣୀ ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ମୂରତି ଏହାର ଗଦ୍ୟ ରୂପଟି କ'ଣ? ମୂରତି ଏହାର ଗଦ୍ୟ ରୂପଟି କ'ଣ? ଦେଖ ଏଇ ପ୍ରକାର କ୍ୱେଶ୍ଚିନ୍ ବି ତୁମକୁ ମଝିରେ ମଝିରେ ପଚାରି ଦେଇଥାଏ। ଆଉ ଦେଖ ଯଦି ସେ ସିଫ୍ଟ ୱାଇଜ୍ ତୁମର ଯେଉଁ ଏକ୍ଜାମ୍ କରିବ ପିଲାମାନେ, ତ ଏଇ ପ୍ରକାର କ୍ୱେଶ୍ଚିନ୍ ଆସିବାର ମାନେ ସମ୍ଭାବନା ବହୁତ ରହିଛି। ବୁଝିହେଉଛି ନା ନାହିଁ? ତ ଦେଖ ଆମେ ଯେହେତୁ ଏସବୁ କ'ଣ ପ୍ରାକ୍ଟିସ୍ ସେଟ୍ କରୁଛୁ, ତା ଦେଖ ଆମେ ଯେଉଁ ପ୍ରକାର ପସିବିଲିଟି ରହୁଛି, ସମ୍ଭାବନା ରହୁଛି, ସେଇ ପ୍ରକାର ଆମେ ସବୁ କ୍ୱେଶ୍ଚିନ୍ ଆଣିକି ଆମେ କ'ଣ କରିବା, ଆଲୋଚନା କରିଦେବା। ଯାହାଫଳରେ କି ଦେଖ ଯେଉଁମାନେ ବି ଦେଖୁଛ ଟିକେ ତ ଉପକୃତ ହେବ ନା ନାହିଁ? ଯେହେତୁ ତୁମେ ଭିଡ଼ିଓ ଦେଖ ବହୁତ କଷ୍ଟରେ ଦେଖୁଛ, ତୁମର ଡାଟା ସରୁଛି, ତାପରେ ତୁମର କ'ଣ ଟାଇମ୍କୁ ତୁମେ ୱେଷ୍ଟ କରୁଛ, ୱେଷ୍ଟ କଲେ କ'ଣ ଏଇ କ୍ଷେତ୍ରରେ ତୁମେ ବିନିଯୋଗ କରୁଛ, ତ ତୁମକୁ ଦେଖ କିଛି ତ ତୁମକୁ କ'ଣ ମିଳିଯିବା କଥା, ସଫଳ ମିଳିଯିବା କଥା। ବୁଝିହେଉଛି ନା ନାହିଁ? ଆଉ ଦେଖ ପିଲାମାନେ ଯଦି ଦେଖୁଛ କଷ୍ଟ କରୁଛ, ତ ଦେଖ ତୁମକୁ ଫଳ ମିଳିବ ହିଁ ମିଳିବ। ବୁଝିଲା? ସେଥିରେ ବିଲକୁଲ ବି ତୁମେ ସନ୍ଦେହ କର ନାହିଁ। ତୁମେ ଯଦି କଷ୍ଟ କରୁଛ ତ ଦେଖ ତୁମକୁ ଫଳ ମିଳିବ ହିଁ ମିଳିବ। ହେଲା, ଦେଖ ଷ୍ଟାର୍ଟ କରିଦେବା। ଆମର ଯେଉଁ ପ୍ରଶ୍ନ କ'ଣ କହୁଛି ଦେଖ, ମୂରତି ଏହାର ଗଦ୍ୟ ରୂପ କ'ଣ ବୋଲି ପଚାରୁଛି। ତ ତୁମର ଦେଖ ଅପସନ୍ ଏ ଦେଖ ଦେଇଛି ପିଲାମାନେ ମୂର୍ତ୍ତି, ଇଏ ତୁମର ମୂର୍ତ୍ତି, ଇଏ ତୁମର କ'ଣ ଦୀର୍ଘ ହିଁ ଦେଇଛି।
ଇଏ ତୁମର ମୂର୍ତ୍ତି, ତାପରେ ଇଏ ତୁମର ମୂର୍ତ୍ତି ହେଲା। ଇଏ ତୁମର ଆମର ସିଙ୍ଗଲ ତ ଦେଇଛି ବା ଆମର କ'ଣ ଦେଇଛି ପିଲାମାନେ? ଆମର ତ ଦେଇଛି ଖାଲି, ଦ୍ୱିତୀୟ ତ ଦେଇନାହିଁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ରହିଲା ଯେଉଁ ତୁମର ଏ, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ମୂର୍ତ୍ତି। କାରଣ ତୁମେ ସାଧାରଣ ଭାବରେ ମୂର୍ତ୍ତିକୁ ତୁମେ କେମିତି ଲେଖିଥାଅ? ମୂର୍ତ୍ତି, ବୁଝିଲା? ମୂର୍ତ୍ତି ଏମିତି ହିଁ ଲେଖିଥାଅ। ତେଣୁକରି ତୁମର କ'ଣ ହେବ ଅପସନ୍ ପିଲାମାନେ? ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ମୂର୍ତ୍ତି। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମର କ'ଣ ପଚାରୁଛି। ଖୋଳ ପର୍ବତ ମାର ମୂଷା, ହେଲା? ଖୋଳ ପର୍ବତ ମାର ମୂଷା, ଏହି ଲୋକବାଣୀର ଅର୍ଥ କ'ଣ ବୋଲି ସେ ତୁମକୁ ପଚାରୁଛି। ତ ଏହାର ପିଲାମାନେ ସଠିକ୍ ଉତ୍ତର ତୁମର କ'ଣ ହେବ ମୋତେ କି କହିବ? ହେଲା, ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖ, ତୁମର ଅପସନ୍ ଏ ସାମାନ୍ୟ ଘଟଣା, ଅପସନ୍ ବି ମୂଲ୍ୟହୀନ ତଦନ୍ତ, ଅପସନ୍ ସି ସାମାନ୍ୟ କାର୍ଯ୍ୟ ପାଇଁ ବହୁ ଶ୍ରମ, ଅପସନ୍ ଡି ଅତି ବୁଦ୍ଧିଆ। ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? ସେ ତୁମକୁ କ'ଣ ପଚାରୁଛି ଦେଖ, ପ୍ରଶ୍ନ କ'ଣ କରୁଛି ଦେଖ ଯେ ଖୋଳ ପର୍ବତ ମାର ମୂଷା, ହେଲା, ଆଉ ୟାର ତୁମର କ'ଣ କହୁଛି, ଲୋକବାଣୀର ଅର୍ଥ କ'ଣ ବୋଲି ତୁମକୁ ସେ ପଚାରୁଛି, ହେଲା। ଏହାର ସଠିକ୍ ଉତ୍ତର ତୁମର କ'ଣ ହେଇଥାଏ ପିଲାମାନେ ଦେଖ, ଅପସନ୍ ଯେଉଁ ରହିଲା ସି, ସାମାନ୍ୟ କାର୍ଯ୍ୟ ପାଇଁ ବହୁ ଶ୍ରମ କରିବା। ତୁମେ ଦେଖ, ଗୋଟେ ତୁମେ ସାଧାରଣ ଭାବରେ ଭାବ କି ଯଦି ଗୋଟେ ମୂଷାଟାକୁ ମାରିବା ପାଇଁ ତୁମେ କ'ଣ କରୁଛ ନା ଗୋଟେ ପର୍ବତକୁ ଖୋଳି ଦେଉଛ, ତାମାନେ କ'ଣ ସେ ତୁମର ବୃଥା ପରିଶ୍ରମକୁ ହିଁ ତ ବୁଝାଉଛି, ବୁଝିପାରୁଛ ନା? ତେଣୁ ତୁମର ଅପସନ୍ ପିଲାମାନେ ସି ହେବ ତୁମର ସଠିକ୍ ଉତ୍ତର। ହେଇଗଲା କି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପୁନର୍ଜନ୍ମ ଏହାକୁ ସନ୍ଧି ବିଚ୍ଛେଦ କର। ପୁନର୍ଜନ୍ମ ୟାକୁ ତୁମର କ'ଣ କହୁଛି? ସନ୍ଧି ବିଚ୍ଛେଦ କର ବୋଲି କହୁଛି। ସନ୍ଧି ବିଚ୍ଛେଦ ହେଲା, ସନ୍ଧି ବିଚ୍ଛେଦ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ଦେଖ ଦେଇଛି ପୁନର୍ଯୁକ୍ତ ଜନ୍ମ, ଅପସନ୍ ବି ପୁନଃଯୁକ୍ତ ଜନ୍ମ, ଅପସନ୍ ସି ପୁନଃଯୁକ୍ତ ଜନ୍ମ, ଅପସନ୍ ଡି ପୁନଃଯୁକ୍ତ ଜନ୍ମ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ହେଲା, ପୁନଃଯୁକ୍ତ ଜନ୍ମ, ପୁନର୍ଜନ୍ମ, ଅପସନ୍ ରହିଲା ଡି, ଇଏ ହେବ ତୁମର ସଠିକ୍ ଉତ୍ତର। ଆଉ ଇଏ ତୁମର କେଉଁ ପ୍ରକାର ସନ୍ଧି? ଦେଖ, ଯେହେତୁ ବିସର୍ଗ ରହିଛି, ତାହେଲେ କିଏ ତୁମର କ'ଣ ଆସିବ? ବିସର୍ଗ ସନ୍ଧି ହେଲା। ଇଏ ତୁମର କ'ଣ ହେଇଯିବ? ବିସର୍ଗ ସନ୍ଧି ହେବ ତୁମର ସଠିକ୍ ଉତ୍ତର, ବିସର୍ଗ ସନ୍ଧି, ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ସନ୍ଧି ବିଷୟରେ ଦେଖ ୟା ପୂର୍ବରୁ ମୁଁ କହିସାରିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଅଭିଜ୍ଞତାରୁ ସତର୍କ ହେବା, ଏହାର ଅର୍ଥଯୁକ୍ତ ଲୋକବାଣୀଟି କ'ଣ ହେବ? ଏହାର ଅର୍ଥଯୁକ୍ତ ଲୋକବାଣୀଟି ଚିହ୍ନ ବୋଲି ତୁମକୁ ସେ ପଚାରୁଛି, ହେଲା। ତୁମର ଦେଖ ଅପସନ୍ ଏ ପିଲାମାନେ ଦେଇଛି ବାଘ ଘରେ ମିର୍ଗନାଟ, ତିନି ତୁଣ୍ଡରେ ଛେଳି କୁକୁର, ଅନ୍ଧ ଥରେ ବାଡ଼ି ହଜାଏ, କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ ପଚାରୁଛି ଦେଖ, ଅଭିଜ୍ଞତାରୁ ସତର୍କ ହେବା, ଅଭିଜ୍ଞତାରୁ ସତର୍କ ହେବା, ବୁଝିଲା? ମାନେ ଯେଉଁଟା ତୁମ କ'ଣ ଜୀବନରେ ଘଟିଥିବ, ସେଇ ଜିନିଷକୁ ତୁମେ ନେଇକି ପରବର୍ତ୍ତୀ ସମୟରେ ସେଇ ଜିନିଷ କେମିତି ନ ଘଟିବ, ହେଲା, ସେଇ ଉଦ୍ଦେଶ୍ୟରେ ତୁମେ କ'ଣ ହେବ? ସତର୍କ ହେବ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ଦେଖ, ଅନ୍ଧ ଥରେ ବାଡ଼ି ହଜାଏ, ଅପସନ୍ ସି। କାରଣ ଦେଖ, ଅନ୍ଧ ଥରେ ବାଡ଼ି ହଜେଇଲା ପରେ ସେ ଜାଣିପାରିବ କି ତାର ଅସୁବିଧା କ'ଣ ହେବ, ବୁଝିଲା? ତ ସେ ଦ୍ୱିତୀୟ ଥର ସେ ଭୁଲ କେବେ ବି କରିବ ନାହିଁ, ବୁଝିଲା? ତ ୟାର ଅର୍ଥ କ'ଣ? ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ହେଲା। ତାପରେ ତୁମର ଯେଉଁ ରହିଲା ପିଲାମାନେ ଦେଖ, ବାଘ ଘରେ ମିରିଗ ନାଟ, ୟାର ଅର୍ଥ କ'ଣ? ଯେ ଘରେ ମୁରବୀ ଅନୁପସ୍ଥିତିରେ, ହେଲା, କ'ଣ ହେବ? ଏକ ବିଶୃଙ୍ଖଳିତ ସଂଗଠିତ ହେବା, ଏକ ବିଶୃଙ୍ଖଳିତ କାର୍ଯ୍ୟ ସଂଗଠିତ ହେବା, ବୁଝିଲା? ତା ଅର୍ଥକୁ ବୁଝେଇଥାଏ। ତାପରେ ଦେଖ, ତିନି ତୁଣ୍ଡରେ ଛେଳି କୁକୁର, ତିନି ତୁଣ୍ଡରେ ଛେଳି କୁକୁର, ୟାର ଅର୍ଥ କ'ଣ ଦେଖ, ଆମର ଯେଉଁ ମିଛ କଥାକୁ ଦେଖ ଏକାଧିକ ଲୋକ ଯଦି ସମର୍ଥନ କରୁଥାନ୍ତି, ତ ତାକୁ କ'ଣ କରାଯାଏ? ଆମର ଯେଉଁ ସମାଜରେ ତାକୁ ସତ୍ୟ ବୋଲି ଗ୍ରହଣ କରାଯାଏ, ବୁଝିଲା? ଯଦି ଏକାଧିକ ଲୋକ ମିଛ କଥା ବି ହେଇଥାଉ ସିଏ, କିନ୍ତୁ ଯଦି ଏକାଧିକ ଲୋକ ଯଦି ସେଇ ଜିନିଷକୁ ସମର୍ଥନ ମାନେ କରୁଛନ୍ତି, ତେବେ ସେ କ'ଣ ହେଇଥାଏ? ତୁମର ଆମର ସତ ବୋଲି ତାକୁ ଗ୍ରହଣ କରାଯାଏ। ତାପରେ ତୁମର ଦେଖ, କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, ଏହାର ଅର୍ଥ କ'ଣ ପିଲାମାନେ? ଯେ ଦୁଷ୍ଟ ଲୋକକୁ, ହେଲା, ଦୁଷ୍ଟ ଲୋକକୁ ତାର ଯେଉଁ ଥାଏ ପିଲାମାନେ ଆମର ଯେଉଁ ଆମର କ'ଣ ସେଇଭଳି ପରିସ୍ଥିତି ତାକୁ କ'ଣ କରିଥାଏ? ସୁହାଇଥାଏ। ଦୁଷ୍ଟ ଲୋକକୁ, ଦୁଷ୍ଟ ଲୋକ ଯାହା ଚାହୁଁଥିବ ସେଇଭଳି ପରିସ୍ଥିତି ତାକୁ କ'ଣ କରିଥାଏ? ସୁହାଇଥାଏ, ବୁଝିଲା? ଦେଖ, ଦୁଷ୍ଟ ଲୋକ ଯଦି ଆମ କ'ଣ ଶାନ୍ତ ପରିବେଶରେ ରହିବ, ତ ସେ କେବେ ବି ରହିପାରିବ ନାହିଁ। ତାକୁ କ'ଣ କରିବ ପିଲାମାନେ? ତାର ଯେଉଁ ପ୍ରକୃତି ଅନୁଯାୟୀ ତାର ଯେଉଁ ପରିବେଶ ରହିଛି, ସେଇ ପ୍ରକାର ପରିସ୍ଥିତି ହିଁ ତାକୁ କ'ଣ କରିବ? ସହାୟକ ହେଇଥାଏ। ଏତିକି ଜିନିଷ ହେଇଗଲା ନା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସେ ନିଜର ଭବିଷ୍ୟତକୁ ନିଜେ ଡେସ୍, ହେଲା, ନିଜର ଭବିଷ୍ୟତକୁ ନିଜେ ଡେସ୍। ସେ କ'ଣ କହୁଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର, ଉପଯୁକ୍ତ ଯେଉଁ ତୁମର ପଦ ରହିଛି ତାକୁ ନେଇକି ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ ଏ ତୁମର କ'ଣ କହୁଛି ଦେଖ, ପାଦରେ ଦଳିଦେଲା, ଅପସନ୍ ବି ହାତରେ ଦଳିଦେଲା, ଅପସନ୍ ସି ଆଙ୍ଗୁଠିରେ ଦଳିଦେଲା, ଅପସନ୍ ଡି ପାଦରେ ବଳିଦେଲା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ହେଲା, ତ ଦେଖ, ତୁମେ ଜାଣିଥିବ ଏଇ ଯେଉଁ ତୁମର ଥାଏ, ଯେଉଁ ତୁମର କ'ଣ ଆମର କଥାରେ କଥାରେ ଏଇସବୁ ଜିନିଷକୁ ତୁମେ ଆଲୋଚନା କରିଥାଅ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ଦେଖ, ସେ ନିଜର ଭବିଷ୍ୟତକୁ ନିଜେ ପାଦରେ ଦଳିଦେଲା ବୋଲି ତୁମେ କହୁଥା। ହାତରେ ଦଳିଦେଲା ତ ପିଲାମାନେ ବିଲକୁଲ ହେବନି। ହାତରେ ଦଳିଦେଲା, ହେଲା, ବା ତୁମର ଆଙ୍ଗୁଠିରେ ଦଳିଦେଲା, ପାଦରେ ଦଳିଦେଲା, ଏଇସବୁ ଜିନିଷ ତୁମର ହେବନି। ଅପସନ୍ ରହିଲା ଅପସନ୍ ଏ, ପାଦରେ ଦଳିଦେଲା ବୋଲି କୁହାଯାଏ ପିଲାମାନେ। ତେଣୁକରି ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦକୁ ବାଛ।
ଭିନ୍ନ ଅର୍ଥ, ଯିଏ ତୁମର ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ସେଇ ପ୍ରକାର ଶବ୍ଦକୁ ବାଛ ବୋଲି ତୁମକୁ ସିଏ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ତୁମର ନଭ, ଅପସନ୍ ବି ଦେଇଛି ତୁମର ସୂର୍ଯ୍ୟ, ଅପସନ୍ ସି ଦେଇଛି ତୁମର ତପନ, ଅପସନ୍ ଡି ଦେଇଛି ତୁମର କ'ଣ ପିଲାମାନେ? ଭାନୁ। ଆଉ ୟାର ସଠିକ୍ ଉତ୍ତର କ'ଣ ହେବ? ତ ଦେଖ, ୟାର ଅର୍ଥକୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଭାନୁ ୟାର ଅର୍ଥ କ'ଣ ପିଲାମାନେ? ସୂର୍ଯ୍ୟ। ତପନ ୟାର ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟର ଅର୍ଥ ଇଏ ବି ତୁମର କ'ଣ? ସୂର୍ଯ୍ୟକୁ ବୁଝେଇଥାଏ। କିନ୍ତୁ ତୁମର ଯେଉଁ ଆସିଗଲା ଦେଖ ନଭ, ନଭ କହିଲେ କ'ଣ ପିଲାମାନେ? ଆକାଶ। ନଭ କହିଲେ କ'ଣ? ଆକାଶ। ଆକାଶ ବା ତୁମେ କହୁଛ କ'ଣ? ଗଗନ। ହେଲା, ଆକାଶ, ଗଗନ ବା ତୁମେ କହୁଛ କ'ଣ? ବ୍ୟୋମ କହୁଛ, ଅମର କହୁଛ, ସରି, ଅମ୍ବର କହୁଛ, ଏଇସବୁ କ'ଣ ତୁମର ଗୋଟେ ଗୋଟେ ଆକାଶର ପ୍ରତିଶବ୍ଦ। ତେଣୁକି ତୁମର ଅପସନ୍ ଏ ରହିଲା, ଇଏ ହେବ ତୁମର ସଠିକ୍ ଉତ୍ତର, ନଭ। ହେଲା, ଇଏ ତୁମର କ'ଣ ଭିନ୍ନ ଅର୍ଥ ପ୍ରକାଶ କରୁଛି ବା ୟାଙ୍କ ମଧ୍ୟରୁ ଏଇ ଯେଉଁ ତୁମର ଚାରୋଟି ବିକଳ୍ପରୁ ଇଏ ତୁମର କ'ଣ ଭିନ୍ନ ବୋଲି ତୁମେ କହିପାରିବ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଶ୍ରୀକୃଷ୍ଣ 3 ଦିନକୁ ଡେସ୍ କହି ଯାଇଥିଲେ। ହେଲା, ଶ୍ରୀକୃଷ୍ଣ 3 ଦିନକୁ ଡେସ୍ କହି ଯାଇଥିଲେ। ହେଲା, ତ ଶୂନ୍ୟ ସ୍ଥାନ ପୂରଣ କର। ଆଉ ଦେଖ ପିଲାମାନେ, ଏଇ ପ୍ରକାର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ବୁଝିବୁଝ ନା ନାଇଁ? ସେ ଦେଖ ତୁମର ଶୁଦ୍ଧି ଅଶୁଦ୍ଧିକୁ ଦେଖ ଏଇ ପ୍ରକାର ଆଣିକି ସେ ତୁମକୁ ପଚାରିଦେବ। ହେଲା, ତ ଏଇ ପ୍ରକାର ତୁମର କୋଶ୍ଚିନ୍ ପଚାରି ସାରିଛି। ହେଲା, ତେଣୁ ଇଏ ତୁମର ଗୁରୁତ୍ୱପୂର୍ଣ୍ଣ ରହିବ ପ୍ରଶ୍ନ। ତ ଦେଖ ତୁମର କ'ଣ ହେଇପାରେ ଅପସନ୍। ଅପସନ୍ ଏ ତୁମର କ'ଣ କହୁଛି ଦେଖ, କଣ୍ଟକରି। ଅପସନ୍ ବି କଣ୍ଟକରି ଅଛି, ଇଏ ତୁମର କ'ଣ ରହିଛି? ଦୀର୍ଘଇ ରହିଛି, ଇଏ ତୁମର ହର୍ଷଇ ରହିଛି। ଅପସନ୍ ସି କଣ୍ଠକରି, ଅପସନ୍ ଡି କଣ୍ଡକରି। ହେଲା, ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ହେଲା, ଦେଖ 3 ଦିନକୁ ସେ କ'ଣ କରିଥିଲେ ନା କଣ୍ଟ କରି। ଦେଖ, ଗୋଟେ ଜିନିଷ ତୁମେ ଅନୁମାନ କରୁଥିବ, ଯଦି ତୁମର ଅପସନ୍ ଯଦି ପିଲାମାନେ ସମାନ ସମାନ ଉଚ୍ଚାରିତ ହେଉଛି, ତ ସମ୍ଭାବନା ଥାଏ କି ସେଇ ଅପସନ୍ ଭିତରୁ ଯେଉଁଟା ହେଲେ ତୁମର ଗୋଟେ ହେବ, ବୁଝିହେଉଛି ନା ନାହିଁ? ଆଉ ଦେଖ ତୁମର ସମାନ ସମାନ ରହିଛି, ତ ତୁମେ ଭାବିକି ଚାଲ କି ଏଇ ଅପସନ୍ ତୁମର ବିଲକୁଲ ହେବ ନାହିଁ। ତ ଏବେ ତୁମକୁ ଦର୍ଶାଇବାର ଅଛି କେଉଁଟା ତୁମର ଶୁଦ୍ଧ ଶବ୍ଦ, ବୁଝିଲା? ତ ତୁମେ ଦେଖିଥିବ ପିଲାମାନେ କଣ୍ଟ କରି, ତ କଣ୍ଟ କରି ଆମେ କ'ଣ ଲେଖିଥାଉ? ଦୀର୍ଘଇ ଆମେ କେବେ ହେଲେ ବି ଲେଖିନଥାଉ ବା ଦୀର୍ଘଇ କାରକୁ ଆମେ କେବେ ହେଲେ ବ୍ୟବହାର କରିନଥାଉ। ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର ପିଲାମାନେ, କଣ୍ଟ କରି। ହେଲା, କଣ୍ଟ କରି କହିଲେ କ'ଣ ପିଲାମାନେ? ଧାର୍ଯ୍ୟ କରି। ହେଲା, ଆମର ଯେଉଁ ତୁମର ଶ୍ରୀକୃଷ୍ଣ ଥିଲେ, ସେ ଯେତେବେଳେ କ'ଣ କଲେ, ଆମର ଯେଉଁ ତୁମର ଧନୁଯାତ୍ରା ଦେଖିବା ପାଇଁ ଗଲେ, ବୁଝିଲା? ତ ସେତେବେଳେ ସେ କ'ଣ କରିଥିଲେ? ଆମର ଗୋପୀମାନଙ୍କୁ ଯେ 3 ଦିନ କଣ୍ଟ କରିବା, 3 ଦିନ ଅପେକ୍ଷା କରିଥିବ, ମୁଁ ଫେରି ଆସିବି ବୋଲି ସେ କ'ଣ କରିଥିଲେ? ଆମର ଗୋପୀମାନଙ୍କୁ କଥା ଦେଇଥିଲେ। କିନ୍ତୁ ସେ କ'ଣ କରିଥିଲେ? ଫେରି ନଥିଲେ। ତ ସେ ତୁମର ବହୁତ ଆମର ପୁରାଣ କଥା ରହିଛି ପିଲାମାନେ, ସେ ବିଷୟକୁ ଆମେ ଯିବା ନାହିଁ। ତ କଣ୍ଟ କରି ଅର୍ଥାତ୍ କ'ଣ? ଅପେକ୍ଷା କରିବା, ବୁଝିହେଲା? ବା ତୁମର ଯେଉଁ ଦିନ ପିଲାମାନେ କ'ଣ କରିବା? କଣ୍ଟ କରିବା, ଏଇ ଜିନିଷକୁ ସେ ବୁଝେଇଥାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ଆଉ ଆଜିର ଦେଖ ଇଏ ତୁମର ରହିବ କ'ଣ ପିଲାମାନେ? ଶେଷ ପ୍ରଶ୍ନ। ହେଲା, ଇଏ ତୁମର କ'ଣ ରହିବ ପିଲାମାନେ? ଶେଷ ପ୍ରଶ୍ନ। ଇଏ ତୁମର କ'ଣ ପଚାରୁଛି ତୁମକୁ ଦେଖ ଯେ ଗୁଜରୀ ବୃତ୍ତର ଅନ୍ୟ ନାମ କ'ଣ? ହେଲା, ଗୁଜରୀ ବୃତ୍ତର ଅନ୍ୟ ନାମ କ'ଣ? ଇଏ ତୁମର ଦେଖ ଛନ୍ଦରୁ ପିଲାମାନେ ପ୍ରଶ୍ନ ଆସିଛି। ଦେଖ ଅପସନ୍ ଏ କ'ଣ କହୁଛି? ଅପସନ୍ ଏ ଦାଣ୍ଡି ବୃତ୍ତ, ଅପସନ୍ ବି ନବାକ୍ଷରୀ ବୃତ୍ତ, ଅପସନ୍ ସି ନଟବାଣୀ ବୃତ୍ତ, ଅପସନ୍ ଡି କୌଣସିଟି ନୁହଁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ମୋତେ ଟିକେ ଦର୍ଶାଇବ। ହେଲା, ସେ କ'ଣ କହୁଛି? ଆମର ଗୁଜରୀ ବୃତ୍ତକୁ ଅନ୍ୟ ଭାଷାରେ ବା ଅନ୍ୟ ଅର୍ଥରେ ବା ଅନ୍ୟ ନାମ କ'ଣ ବୋଲି ସେ ତୁମକୁ ପଚାରୁଛି, ବୁଝିଲା? ତ ଗୁଜରୀ ବୃତ୍ତର ପିଲାମାନେ ଅନ୍ୟ ନାମ ହୋଇଥାଏ। ଅପସନ୍ ରହିଲା ଦେଖ ଅପସନ୍ ବି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ନବାକ୍ଷରୀ ବୃତ୍ତ। କ'ଣ କୁହାଯାଏ ତାକୁ? ତୁମର ନବାକ୍ଷରୀ ବୃତ୍ତ ବୋଲି କୁହାଯାଏ। ନବାକ୍ଷରୀ ବୃତ୍ତ କ'ଣ ପିଲାମାନେ? ଯେଉଁଠିକି ତୁମର ଦେଖ ଆମର କ'ଣ ଥିବ? ଦୁଇଟି ପାଦ ଥିବ। ଦୁଇଟି ପାଦ କଲେ ପିଲାମାନେ ଆମର ଦୁଇଟି ଧାଡ଼ି ଥିବ। ହେଲା, ଆଉ ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା ତୁମର କେତେ କେତୋଟି ଥିବ? 9 9ଟି ଥିବ, ବୁଝିଲା? କେତେ କେତୋଟି ଥିବ ତୁମର ପିଲାମାନେ? 9 9ଟି ଥିବ। ତ ୟାକୁ ତୁମର କ'ଣ କୁହାଯାଏ? ନବାକ୍ଷରୀ ବୃତ୍ତ ବା ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଗୁଜରୀ ବୃତ୍ତ ବୋଲି କୁହାଯାଏ। ବାକି ତୁମେ ଜାଣିଥିବ ଆମର ଦାଣ୍ଡି ବୃତ୍ତ, ଇଏ ବି ତୁମର ଦୁଇ ପାଦ ବିଶିଷ୍ଟ, ଦୁଇ ପାଦ କଲେ ଦୁଇଟି ଧାଡ଼ି ବିଶିଷ୍ଟ। କିନ୍ତୁ ୟାର ଯେଉଁ ତୁମର ବିଶେଷତ୍ୱ ରହିଥାଏ ପିଲାମାନେ, ବର୍ଣ୍ଣ ସଂଖ୍ୟା କ'ଣ ଥାଏ? ଅସମାନ ରହିଥାଏ। ହେଲା, ବର୍ଣ୍ଣ ସଂଖ୍ୟା ଏ ତୁମର କ'ଣ ରହିଥାଏ ପିଲାମାନେ? ସମାନ ରହିବ ନାହିଁ। ଏ ତୁମର କ'ଣ ହେବ? ସମାନ ରହିବ ନାହିଁ। ମାନେ ମନେକର ତୁମର ଉପରେ ଯେଉଁ ତୁମର ଧାଡ଼ି ରହିଲା, ଏଇ କ୍ଷେତ୍ରରେ ଯଦି ମନେକର ତୁମର 15ଟି ବର୍ଣ୍ଣ ରହିଛି, ତ ତୁମର ତଳ ଧାଡ଼ିରେ ଇଏ ତୁମର ରହିବ ପିଲାମାନେ କେତୋଟି? 10ଟି ରହିବ। ହେଲା, ଏମିତି ମାନେ ତୁମର କ'ଣ ରହିବ? ଆମର ବର୍ଣ୍ଣ ସଂଖ୍ୟା ସମାନ ରହିବ ନାହିଁ। ହେଲା, ତାପରେ ତୁମର ଯେଉଁ ରହିଲା ଦେଖ ନଟବାଣୀ ବୃତ୍ତ। ନଟବାଣୀ ବୃତ୍ତ କାହାକୁ କୁହାଯାଏ? ଇଏ ବି ତୁମର ଦେଖ ଦୁଇଟି ପାଦରେ ତୁମର କ'ଣ ହେଇଥାଏ? ଗୋଟିଏ ପଦ ହେଇଥାଏ। ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଇଏ ତୁମର କେତେ କେତୋଟି ଥାଏ? 12 12ଟି ରହିଥାଏ। କେତେ କେତୋଟି ଥାଏ ପିଲାମାନେ? 12 12ଟି ରହିଥାଏ, ବୁଝିଲା? ତ ୟାକୁ ତୁମର କ'ଣ କୁହାଯାଏ? ନଟବାଣୀ ବୃତ୍ତ ବୋଲି କୁହାଯାଏ। ହେଲା, ତ ଇଏ ଥିଲା ପିଲାମାନେ ତୁମର 15ଟି ବଛା ବଛା ପ୍ରଶ୍ନ ଥିଲା। ହେଲା, ତ ଆଶା କରୁଛି ସବୁ କୋଶ୍ଚିନ୍କୁ ତୁମେ ବୁଝିପାରିଥିବ। ଆଉ ଯେଉଁ ପିଲାମାନେ ଯେଉଁ ବି ତୁମର ଅପସନ୍ ଯଦି ତୁମର କ'ଣ ବୁଝି ହେଲା ନାହିଁ, ଯେଉଁଟା ପିଲାମାନେ ମୋ କ'ଣ ମାନେ ଅଜ୍ଞାତ ବଶତଃ ଯଦି ତୁମର କ'ଣ କିଛି ଯଦି ତ୍ରୁଟି ଯଦି ହେଇଯାଇଛି, ହେଲା, ତ ତାକୁ ତୁମେ କମେଣ୍ଟରେ ମେନସନ୍ କରିବ। ତ ପରବର୍ତ୍ତୀ ସମୟରେ ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା, ହେଲା। ତ ପିଲାମାନେ, ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ତୁମର କମେଣ୍ଟ ମାଧ୍ୟମରେ ଜଣାଇବ। ତା ସହିତ ଯେଉଁମାନେ OSAPRE ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନଙ୍କର ସାଙ୍ଗସାଥିମାନେ, ତାଙ୍କୁ ବି ଟିକେ ଏଇ ଜିନିଷକୁ ଟିକେ ସେୟାର କରିଦେବ। ତ ସେମାନେ ବି ପିଲାମାନେ ଆଶା କରୁଛି କି ଉପକୃତ ହୋଇପାରିବେ। କାରଣ ଦେଖ, ଏଇସବୁ କୋଶ୍ଚିନ୍କୁ ଆମେ ଦେଖ ବହୁତ କଷ୍ଟ କରିକି ସବୁକୁ ଆମେ କ'ଣ ମହୁମାଛି ପରି ଆମେ ଫୁଲରୁ ଫୁଲ, ମହୁମାଛି କ'ଣ କରିଥାଏ, ଫୁଲରୁ ଫୁଲ ଯେମିତି ସେ ସଂଗ୍ରହ କରିଥାଏ, ଆମେ ବି ଦେଖ ବହୁତ କଷ୍ଟ କରି ଏଇସବୁ କୋଶ୍ଚିନ୍କୁ ତୁମ ପାଖରେ କ'ଣ କରୁଛୁ, ଉପସ୍ଥାପନା କରୁଛୁ, ହେଲା। ଯାହାଫଳରେ କି ତୁମେ ଦେଖ କିଛି ତ କିଛି ହେଲା ତୁମେ କ'ଣ କରିବ ଯେ ଉପକୃତ ହେବ ବୋଲି ପିଲାମାନେ ଆଶା କରୁଛି, ହେଲା। ବାକି ପିଲାମାନେ ମତାମତ ଦେବ, ତୁମର ଯେଉଁ ପ୍ରଶ୍ନ ରହିଲା କେମିତି କ'ଣ ରହିଲା, ଆଉ ଯେଉଁ ଗୋଟେ କୋଶ୍ଚିନ୍ ଦିଆହେଇଛି ତାର ବି ଉତ୍ତର ତୁମେ ଟିକେ କମେଣ୍ଟରେ ମେନସନ୍ କରିଦେବ। ତ ରହିଲି ପିଲାମାନେ, ପୁଣି ଥରେ ଦେଖା ହେବା ଆମ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।